ହେ ଭଗବାନ, ଆଜିକି ଏତେ ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି? ତାଙ୍କ ସହିତ ମୋତେ ଥରେ ସାକ୍ଷାତ କରିଦିଏ ଠାକୁର, ଥରେ ସାକ୍ଷାତ କରିଦିଅ। ତାକୁ କେତେ ଜାଗା ନ ଖୋଜୁଛି, କୋଉଠି ଯିବି, କେମିତି କରିବି, ମୋ ବୁଦ୍ଧି ବାଟ କିଛି ଦିଶୁନି। ଏପଟେ ସେ ଅଞ୍ଜଳିର କଥା ମନେ ପଡ଼ିଯାଉଛି। ସତଲୋ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ପ୍ରଥମ ଉପହାର ଦେଇ ତା ସାଥେ ସାଥେ ମନ ଦେଇଛି। ଆଲୋ ଏ ପ୍ରିୟା, ତୁମେ ପରା ମତେ କଥା ଦେଇଛ ଯିଏ ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି। ଦେଖ ସାଥୀ, ଦେଖ, ଆଜି ସେ ଶିବ ମନ୍ଦିରରେ ଆସି ତୁମ ଆସିବା ପଥକୁ ଚାହିଁଛି। କହିଦେବି ସାଥୀ, ମୁଁ ତୁମକୁ କେତେ ଭଲ ପାଏ ବୋଲି। ଆସ ପ୍ରିୟେ, ଏ ଅଞ୍ଜଳି, ଆସ।
ହେ ଭଗବାନ, କହିକି ସିନା ଚାଲି ଆସିଲି ଆତ୍ମହତ୍ୟା କରିବି ବୋଲି, ହେଲେ ମତେ ଏ ପାହାଡ଼କୁ ଦେଖିଲା ପରଠୁ ଭାରି ଡର ମାଡ଼ୁଛି। ନାଇଁ ରେ ବାବା ନାଇଁ, ମୁଁ ତା ପ୍ରେମରେ ମୋ ଜୀବନ ଦେଇପାରିବିନି। ନାଇଁ ବାବା ନାଇଁ। ହେଲେ ମୁଁ ଯଦି ମରିବିନି ତାହେଲେ ସେ ଜାଣିବ କେମିତି ଯେ ମୁଁ ତାଙ୍କୁ କେତେ ଭଲ ପାଉଥିଲି ବୋଲି? ହେଲେ ଦେଖ ନା, ମୁଁ ତାଙ୍କର ଏତେ ଦିନ ଧରି ସେବା ଯତ୍ନ କଲି, ଶେଷରେ ମୋ ଭଲ ପାଇବାକୁ ସେ ବୁଝିପାରିଲେନି। ଠିକ ଅଛି, ଆଜି ମୁଁ ଏ ପାହାଡ଼ ଉପରେ ନିଶ୍ଚୟ ଡେଇଁ ପଡ଼ିବି।
ଆଲୋ ଅଞ୍ଜଳି, ଆରେ ମୋ କଥା ଟିକେ ଶୁଣ।
ନା, ମୁଁ ଶୁଣିବିନି।
ଶୁଣିବନି? ଆଲୋ, ମିଛଟାରେ କହିଦେଲି ବୋଲି ସତରେ ତୁମେ ଆତ୍ମହତ୍ୟା କରିଦବ?
ତମେ ମିଛ କହୁଥିଲ?
ହଁ ଅଞ୍ଜଳି, ମୁଁ ତ ପରୀକ୍ଷା କରୁଥିଲି ତୁମେ ମୋତେ ଭଲ ପାଉଛ ନା ନାହିଁ। ହେଲେ ଥରେ ମୁଁ ଜାଣିଲି ତୁମେ ମୋତେ କେତେ ଭଲ ପାଅ।
ସତରେ ତମେ ପରୀକ୍ଷା କରିଥିଲ?
ହଁ ଅଞ୍ଜଳି।
ଆଉ ମୁଁ ସେଇ ପରୀକ୍ଷାରେ ଯଦି ସତରେ ମରି ଯାଇଥାନ୍ତି?
ନା ଅଞ୍ଜଳି ନା, ଆରେ ମୁଁ ସେମିତି ହେବାକୁ ଦେଇନଥାନ୍ତି।
ତାହେଲେ?
ହେଲେ ଜାଣିଛ ଅଞ୍ଜଳି, ମୁଁ ହେଲେ ତୁମକୁ ବହୁତ ଭଲ ପାଏ।
କଣ କହିଲା ତମେ?
ହଁ।
ତମେ ମତେ ଭଲ ପାଉଛ?
ହଁ ଅଞ୍ଜଳି।
ନାଇଁ ତ, ତମର ଏଇ ସୁନ୍ଦର ଚେହେରାକୁ ଦେଖିନା ମତେ ଜମାରୁ ବି ବିଶ୍ୱାସ ହଉନି ଯେ ତମେ ମତେ ଭଲ ପାଉଥିବ ବୋଲି।
କଣ କହିଲ? ତୁମକୁ ବିଶ୍ୱାସ ହଉନି?
ଟିକେ ବି ହଉନି।
ତାହେଲେ କେମିତି କଲେ ବିଶ୍ୱାସ କରିବ?
କେମିତି କଲେ କରିବି?
ହଁ।
ସତରେ କେମିତି କଲେ କରିବି? ମୁଁ କଣ କରିଥିଲି? ହଁ, ତମେ ଯଦି ମତେ ସତରେ ଏତେ ଭଲ ପାଉଛ, ତାହେଲେ ତମକୁ କାନ ଧରି ଉଠ ବସ ହେବାକୁ ପଡ଼ିବ।
କଣ କହିଲ?
ସେଇଟା ପୁଣି 20 ଥର।
କାନ ଧରି 20 ଥର ଉଠ ବସ ହେବାକୁ ପଡ଼ିବ? ତାହେଲେ ତମେ ବିଶ୍ୱାସ କରିବ ନା?
ମୁଁ ଜାଣିଛି ତମେ ପାରିବନି, ମୁଁ ଯାଉଛି।
ଆରେ ରୁହ ଅଞ୍ଜଳି, ଆରେ ଆସ। ଆରେ ଭଲ ପାଇଛି ଯେତେବେଳେ ନିଶ୍ଚୟ ଚେଷ୍ଟା କରିବି। ଏଇନେ ଦେଖ ଦେଖ ଅଞ୍ଜଳି। ଆରେ ଏଥର ବିଶ୍ୱାସ ହେଲା ତ?
ସତରେ ଏଥର ବିଶ୍ୱାସ ହେଲା ଯେ ତମେ ବି ମତେ କେତେ ଭଲ ପାଉଛ।
ହଁ।
ହେଲେ ତମେ ତ ମତେ ଭଲ ପାଉଛ।
ହଁ।
ମୁଁ ମଧ୍ୟ ତମକୁ ଭଲ ପାଉଛି।
ହଁ ଅଞ୍ଜଳି।
ଏବେ ନା ମୁଁ ତମ ଗଳାରେ ବରମାଲ୍ୟ ଦେବା ପାଇଁ ଚାହୁଁଛି।
କଣ କହିଲ? ଏଇନେ ତୁମେ ମତେ ବରଣମାଲା ଦେବ?
ହଁ।
ହେଲେ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଲା ଦେଇପାରିବିନି।
ହେଲେ କାହିଁକି?
କାହିଁକି ନା ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇ ଆମ ରାଜ୍ୟରେ ବହୁତ ଆଡ଼ମ୍ବରରେ ବିବାହ କାର୍ଯ୍ୟଟା ସମ୍ପନ୍ନ କରିବି।
ସତରେ ତମେ ଯଦି ମତେ ନେଇ ଏତେ ସ୍ୱପ୍ନ ଦେଖି ସାରିଛ, ତାହେଲେ ମୁଁ ତମ ସ୍ୱପ୍ନକୁ କେବେ ବି ଭାଙ୍ଗିବା ପାଇଁ ଦେବିନି।
ହଁ, ସତ କହୁଛ ପ୍ରିୟ?
ସତରେ। ହେଲେ ପ୍ରିୟ।
ହଁ।
ତମେ ତମ ରାଜ୍ୟକୁ ନେଇଯିବା ପୂର୍ବରୁ ମତେ କଣ କିଛି ବି କହିବନି?
ନିଶ୍ଚୟ କହିବି ପ୍ରିୟ।
କହିବ?
ତାହେଲେ ଶୁଣ, ଆସ। ସୂର୍ଯ୍ୟମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ସୂର୍ଯ୍ୟମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା, ତୁମେ ମୋ ମନ ମଇନା। ଚାହାଣି କରେ ଆନମନା, ଆସରେ ଥିବା ପ୍ରେମ ରଚନା, ରୂପତୀ ଚାରୁ ବଦନା।
ମତେ ନା ନୂଆ ନୂଆ ପ୍ରେମ ଭାରି ଲାଜ ଲାଗୁଛି।
କଣ କହିଲ? ତୁମକୁ ଲାଜ ମାଡୁଛି?
ସତରେ ଲାଜ ମାଡୁଛି।
ଆଲେ ପ୍ରିୟ, ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବଲ ମନେ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବଲ ମନେ ଖୁସି ଆହୁରି। ତୁମେ ସଙ୍ଗୀତ, ମୁଁ ଯେ ମୂର୍ଚ୍ଛନା, ଢାଙ୍କି ଦିଅ ନା ତୁମ ଢଣା। ରୂପସୀ ଚାରି ବଦନା, ହଁ, ରୂପସୀ ଚାରି ବଦନା, ତୁମେ ମୋ ପ୍ରୀତି ଝରଣା, ଓ ତୁମେ ମୋ ମନ ମଇନା।
हेलो दर्शक साथियों।
ଅଞ୍ଜଳି, ଆଲୋ ଏ ଅଞ୍ଜଳି।
ହଁ।
ସତରେ ତୁମେ ଆସିଛ?
ହଁ, ମୁଁ ସତରେ ଆସିଛି।
ଆରେ, ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ମାନେ?
ହଁ।
ମୁଁ କଣ କଲେ ବିଶ୍ୱାସ କରିବ?
ଯଦି ତୁମେ ସତରେ ଆସିଛ, ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ?
ହଁ।
ମୁଁ ଯଦି ତମକୁ ଚୁମ୍ବନ ଦେବି, ତାହେଲେ ତମେ ଜାଣିବ ଯେ ମୁଁ ଆସିଛି ବୋଲି।
ହଁ ଅଞ୍ଜଳି।
ତାହେଲେ ଠିକ ଅଛି।
ଠିକ ଅଛି।
ମୁଁ ତମ ଗାଲରେ ନିଶ୍ଚୟ ଚୁମ୍ବନ ଦେବି।
ଠିକ ଅଛି ଅଞ୍ଜଳି। ସତରେ ସତରେ ତୁମେ ଆସିଛ ଅଞ୍ଜଳି? ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖା।
ମୋର ତ ସେ ପ୍ରଥମ ଦେଖା ମନେ ଅଛି।
ମନେ ଅଛି ନା?
ଅଛି।
ସେଇଦିନ କଥାଟିଏ କହି ବୋଲି କହିଥିଲି।
କହିଥିଲ।
ସେଇ କଥା କଣ ମୁଁ ଆଜି କହିପାରିବି?
କୁହ ନା।
ଠିକ ଅଛି ତାହେଲେ ସାଥୀ, ମନ ଦେଇକି ଶୁଣା ଅଞ୍ଜଳି।
ହଁ।
ତୁମକୁ ଦେଖିଲା ବେଳୁ ହୋଇଛି ପାଗଳ। ଦିଅ ପିନ୍ଧାଇନି ତରି ଗଜ ଫୁଲମାଳ। ତୁମକୁ ଦେଖିଲା ବେଳୁ ହୋଇଛି ପାଗଳ। ଦିଅ ପିନ୍ଧାଇନି ତରି ଗଜ ଫୁଲମାଳ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି। ଆସ ପାଶରେ ଚାନ୍ଦ ମୁହିଁ, ହୋ ଆସ ପାଶରେ ଚାନ୍ଦ ମୁହିଁ, ଆସ ପାଶରେ ଚାନ୍ଦ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଅଞ୍ଜଳି, ଆଲେ ପ୍ରିୟ।
ହଁ ପ୍ରିୟା।
ସମୟ ଅତୀତ ହେଇଯାଇଛି। ଚାଲ ପ୍ରିୟ, ଏଥର ଆମ ରାଜ୍ୟକୁ ଫେରିଯିବା।
ରାଜ୍ୟକୁ ଫେରିଯିବା?
ହଁ ପ୍ରିୟ।
ହେଲେ ପ୍ରିୟ, ମୁଁ ତ ଚାଲି ଚାଲି ଜମାରୁ ବି ଯାଇପାରିବିନି।
କଣ କହିଲ? ତୁମେ ଚାଲିପାରିବନି?
ନା।
ତାହେଲେ କେମିତି କରିବା?
ତମେ ଗୋଟେ କାମ କର ନା।
ନିଶ୍ଚୟ।
ଏ ପ୍ରିୟ, ତମେ ଯଦି ମତେ ଉଠେଇକି ନେବ ତାହେଲେ ମୁଁ ତମ ସହିତ ଯିବି।
ଉଠେଇକି ନେଇକି ଯିବାକୁ ପଡ଼ିବ?
କଣ ପାରିବ?
ନିଶ୍ଚୟ, ଆସ ପ୍ରିୟ।
ଠିକ ଅଛି ପ୍ରିୟା।